Welcome back to our channel Mr and Mrs Karan. ବର୍ତ୍ତମାନ ଚାଲନ୍ତୁ, ଆଜିର ଯେଉଁ ବ୍ଲଗ୍ ହେଉଛି, ଆମେ ଭୁବନେଶ୍ୱରରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଯିବା। ଜଣେ ସାଙ୍ଗ ରେକମେଣ୍ଡ କରିଥିଲେ, ତେଣୁ ଆମେ ଯାଉଛୁ ସେଇଠିକି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଲୋକେସନ୍ କେଉଁଠି ଅଛି, କ'ଣ ଷ୍ଟ୍ରିଟ୍ ଫୁଡ଼୍ ଆମେ ଖାଉଛେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବର୍ତ୍ତମାନ ଆମେ ଏୟାରପୋର୍ଟ ଟ୍ରାଫିକ୍ କ୍ରସ୍ କଲୁ, ଆଗକୁ ଯାଉଛୁ ଟୁୱାର୍ଡ଼ସ୍ OUT, ଯେଉଁଟା ଗଙ୍ଗନଗର ରୋଡ଼ ଅଛି। ଆପଣମାନେ ଜାଣିଥିବେ ନିଶ୍ଚୟ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି। ଆମେ OUT ଟ୍ରାଫିକ୍ରୁ ରାଇଟ୍କୁ ଯିବୁ, ମାନେ ଯେଉଁଟା ଆପଣଙ୍କର କନେକ୍ଟ କରିଛି ଗୋପବନ୍ଧୁ ଛକକୁ। ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ମାର୍କେଟ ମୁଁ କହୁଛି, ତ ମୋଷ୍ଟଲି ଯେହେତୁ ସେଠି କଲେଜ ଏରିଆ, ସେଠି ବହୁତ ଲୋକ ଖାଇବାକୁ ଆସନ୍ତି, ବହୁତ ଷ୍ଟୁଡେଣ୍ଟ ଆସନ୍ତି, ସେଥିପାଇଁ ଆମେ ସେଇଠିକି ଯାଉଛୁ ଖାଇବା ପାଇଁ। ସେଇଠି ଗୋଟେ ଦୋକାନ ଅଛି, ୟୋ ୟୋ ବର୍ଗର ସମଥିଙ୍ଗ। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆମ ଲୋକେସନରେ ପହଞ୍ଚିଗଲେ। ଦୋକାନ ନାଁ ହେଉଛି ୟୋ ୟୋ ବର୍ଗର। ଆପଣମାନେ ଦେଖିପାରୁଥିବେ, ତାର ରେଟ୍ ଚାର୍ଟ ମେନୁ ଲାଗିଛି। ଏଠି ସେ ଭାଇନା ଆମର ଅଛନ୍ତି। ଏପଟେ ଆମେ ବହୁତ ଥର ଯାଇଛୁ, କିନ୍ତୁ କେବେ ଟ୍ରାଏ କରିନୁ। ଯେହେତୁ ମୋର ଜଣେ ଫ୍ରେଣ୍ଡ କହିଲେ ବହୁତ ଭଲ ଖାଇବା, ସେଥିପାଇଁ ଆମେ ଅର୍ଡ଼ର କଲୁ ବର୍ତ୍ତମାନ କ୍ରିସ୍ପି ଚିକେନ୍ ବର୍ଗର ଆଉ ଚିକେନ୍ ପପକର୍ନ। ତାହେଲେ ଚାଲନ୍ତୁ ଦେଖିବା ତାଙ୍କର ପ୍ରିପାରେସନ୍ କେମିତି ହେଉଛି ଆଉ କେତେ ସ୍ୱାଦିଷ୍ଟ ଖାଇବା ଆମେ ଚାଖିବା। ଆମେ ଅର୍ଡ଼ର କରିଛେ କ୍ରିସ୍ପି ଚିକେନ୍ ବର୍ଗର ଆଉ ଚିକେନ୍ ପପକର୍ନ। ତ ପ୍ରଥମେ ଲୋକମାନଙ୍କର ଡିମାଣ୍ଡ ବହୁତ ରହୁଛି ଏଠି କ୍ରିସ୍ପି ଚିକେନ୍, ସେଥିପାଇଁ କ୍ରିସ୍ପି ଚିକେନ୍ ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ଟିକେ ଟ୍ରାଏ କରୁଛି ଆଉ ମୁଁ ବି ଟ୍ରାଏ କରିଛି। ବହୁତ ବଢ଼ିଆ ଟେଷ୍ଟ, ଏତେ ଡିଲିସିୟସ୍ କ୍ରିସ୍ପି ଚିକେନ୍ ବର୍ଗର। ଆପଣ କେବେ ବି ଆସି ଟ୍ରାଏ କରିବେ, ଆପଣ ନିଜେ ଜାଣିପାରିବେ। ବର୍ତ୍ତମାନ ଚିକେନ୍ ପପକର୍ନ ଆମର ପ୍ରିପାରେସନ୍ ଚାଲିଛି। ଆମେ ସେଇଟା ବି ଅର୍ଡ଼ର କରିଥିଲୁ। ଶୁଣିବାକୁ ପାଇଛୁ ଆମେ ଏଠି ବହୁତ ବଢ଼ିଆ ଚିକେନ୍ ପପକର୍ନ ମିଳେ। ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ବର୍ତ୍ତମାନ ଆମର ଚିକେନ୍ ପପକର୍ନ ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଚିକେନ୍ ପପକର୍ନ। ଆମେ ଚିକେନ୍ ପପକର୍ନ ଟ୍ରାଏ କଲୁ, ଏତେ ବଢ଼ିଆ ଲାଗିଲା ଚିକେନ୍ ପପକର୍ନ, ଆପଣ ଇମାଜିନ୍ କରିପାରିବେନି। ଆପଣ ବି ଆସି ଟ୍ରାଏ କରିବେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ନର୍ମାଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। Thank you for watching the video.